ମୁଁ ବାସ୍ ଏଇ ମୁମେଣ୍ଟକୁ ହିଁ ୱେଟ୍ କରିଥିଲି। ଏବେ ତମେ ଏକୁଟିଆ ହେଇଯିବ, ଆଉ ତାପରେ ମୁଁ ତମକୁ ସିଧା ଉପରକୁ ପଠେଇଦେବି, ମାନେ ରାମ ରାମ ସତ୍ୟ ହେ।
କଣ ହେଲା?
ତୋ ଜେଜେମା ଡାକୁଛନ୍ତି, ଯା।
ହଉ।
ଏବେ ମୁଁ କୋଉଠି ଶୋଇବି?
ମୁଁ ଗୌତମକୁ ରୁମ୍ ଭିତରକୁ ଯିବାକୁ ହିଁ ଦେବିନି। ଜେଜେମା ଏକୁଟିଆ ମିଳିଗଲେ ମୋ କାମଟା ସହଜ ହେଇଯିବ। ସାର୍, ଆପଣ ଏ ହୋଟେଲର ମ୍ୟାନେଜର?
ୟେସ୍।
ଆପଣଙ୍କ ହୋଟେଲଟା ବହୁତ ବଢ଼ିଆ ହେଇଛି। ଆଚ୍ଛା, ଏ ହୋଟେଲ ଏତେ ସାଇଲେନ୍ସ କ'ଣ ପାଇଁ? ଏଠି ପାର୍ଟି ଫାର୍ଟି ହଉନି?
ସାର୍, ପାର୍ଟି କାହିଁକି ହବ?
ବାସ୍ ଏମିତି, ପାର୍ଟି କରିବା ପାଇଁ କୌଣସି ରିଜନ୍ ନଥାଏ। ଏନ୍ଜୟମେଣ୍ଟ, ମଜାମସ୍ତି। ଏ ଟଙ୍କା ରଖନ୍ତୁ। ଏଠିକି କପଲ ମାନେ ଆସିଥିବେ, ୟଙ୍ଗ ପିଲା ବି ଥିବେ, ତ ଟିକେ ଫନ୍ ନହେଲେ ଆଦୌ ଭଲ ଲାଗିବନି। ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ହୋଟେଲକୁ ମୁଁ ବୁଲିବା ପାଇଁ ଆସିଛି। ଦେଖିବା ଆପଣଙ୍କ ହୋଟେଲରେ ହସ୍ପିଟାଲିଟି କେମିତି କ'ଣ ଇଭେଣ୍ଟକୁ କରୁଛନ୍ତି।
ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଅର୍ଗାନାଇଜ କରୁଛି।
ନିଅନ୍ତୁ। ମୁଁ ଯାହା କହିଲି ମନେ ରହିଲା? ଯେତିକି ଜଣ ୟଙ୍ଗ ପିଲା ଅଛନ୍ତି ସମସ୍ତଙ୍କୁ ଡାକିବ, ସମସ୍ତେ ଏନ୍ଜୟ କରିବା ନିହାତି ଦରକାର।
ଓକେ ସାର୍, ସିଓର। ମୁଁ ତାହେଲେ ଏବେ ଆସୁଛି।
ଜେଜେମା, ମୁଁ ବାସ୍ ଏଇ ମୁମେଣ୍ଟକୁ ହିଁ ୱେଟ୍ କରିଥିଲି। ଏବେ ତମେ ଏକୁଟିଆ ହେଇଯିବ, ଆଉ ତାପରେ ମୁଁ ତମକୁ ସିଧା ଉପରକୁ ପଠେଇଦେବି, ମାନେ ରାମ ରାମ ସତ୍ୟ ହେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।